ଯୁଦ୍ଧଟା ତୁରନ୍ତ ସରିବ। ଯେମିତି ସର୍ଟ ଷ୍ଟ୍ରାଇକ୍ ଥିଲା, ଯେମିତି ଭାବିଥିଲେ ଆମେରିକା ଓ ଇସ୍ରାଏଲ, ସେଇଟା ଏବେ ସେମାନେ ଜାଣିଦେଲେ ହେବ ନାହିଁ। ଇସ୍ରାଏଲ ତ ସଦାବେଳେ ଆଇସୋଲେଟ୍ ଥିଲା ହିଁ ଥିଲା। Even America stand isolated even among its allies. ଆମେ ତାଙ୍କ ଲସ୍ଟା ବହୁତ ହେଭି ୱେରେ ଇସ୍ରାଏଲ ଇଏ କରିଦେଇଛି, ସେନ୍ସର ଲଗେଇ ଦେଇଛି, ସେଠି ଫଟୋ ବି ଉଠାଇ ପାରିବେନି ଆପଣ, କିଛି କରିପାରିବେନି। କିନ୍ତୁ ଯେଉଁ ଷ୍ଟ୍ରାଇକ୍ଟା ଇରାନରେ ହେଉଛି, ତାକୁ ଏମାନେ ହାଇଲାଇଟ୍ କରୁଛନ୍ତି। ଯାହାଙ୍କୁ ପୁରା ଭରସା ଥିଲା କି ଆମେରିକା ଆମକୁ ସଦାବେଳେ ପ୍ରୋଟେକ୍ସନ୍ ଦେବ, ଆମ ତେଲ ଇଣ୍ଟରେଷ୍ଟକୁ ଗାର୍ଡ଼ କରିବ, ପ୍ଲସ୍ ଆମକୁ ଇସ୍ରାଏଲଠୁ ଯାହା ଇଏ ଡେଞ୍ଜର ଅଛି, ପ୍ଲସ୍ ସେମାନେ ଦେଖିଲେ ଆମେରିକା ଗୋଟେ ଏଫେକ୍ଟିଭ ପୋଲିସମ୍ୟାନ୍ ନୁହେଁ, ସେ ଗୋଟେ ମୋମେଣ୍ଟ ଆସିଲେ ଆମକୁ ଆବାଣ୍ଡନ୍ ବି କରିଦେଇପାରେ। ଆମେ ହିଟ୍ ହେବୁ। ପୁରା ଦୁନିଆରେ ବୋଧେ କେଉଁ ଏମିତି ଦେଶ ହିଟ୍ ହେବନି। ବୋଧେ ଇରାନ ପରେ ଯେଉଁ ଦେଶର ସବୁଠୁ ବେଶୀ ଲସ୍ ହେବ, ସେଇଟା ହେବ ଇଣ୍ଡିଆ ଆଜ୍ଞା। ଆପଣ ସେ ଧନୀ ଆମେରିକାନ ଯେଉଁ ଇଣ୍ଡିଆନ୍ ମାନେ ଆମେରିକା, କାନାଡ଼ା, ଜର୍ମାନୀରେ, ତାଙ୍କୁ ଭୁଲି ଯାଆନ୍ତୁ ଆଜ୍ଞା। ସବୁ ଜାଗା ତ ସବୁ ଡାକ୍ତର, ଇଞ୍ଜିନିୟର ଆଉ IT professional ନାହାନ୍ତି। ଟ୍ୟାକ୍ସି ଡ୍ରାଇଭର, ଲୋଡର, କ୍ଲିନର ଏମାନେ ବି ଅଛନ୍ତି ଆଜ୍ଞା, ନର୍ସ ମାନେ। ତାଙ୍କର କ'ଣ ଅବସ୍ଥା ହେବ? ପ୍ରଥମରେ ଦେଶର ମାଟି, ତାପରେ ପାଟି। ଟେମ୍ପୋରାରୀ 2 ମାସ, 3 ମାସ, 4 ମାସ ଗୋଟେ ଇଏ କରିକି ରଖ, ସବୁ କର୍ଟେଲ୍ କର, ଫାଲତୁର ତୁମେ କିଛି ଖର୍ଚ୍ଚ କର ନା। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ କେତେ ଗାଡ଼ି ଆଜ୍ଞା ବୁଲୁଛି? ଗୋଟେ ଚିଫ୍ ମିନିଷ୍ଟର ସାଙ୍ଗରେ 25ଟା ଗାଡ଼ି ବୁଲୁଛି, ସେ ନ ଯାଉ। ଦେଖନ୍ତୁ, ଏଇଟା ଯେଉଁ ଇରାନ କରିଛି, ଏଇଟା ସେମାନେ ଆପଣ କହିଦେଇପାରିବେ ଗୋଟେ ଟାକ୍ଟିକାଲ ଆଡ଼ଭାଣ୍ଟେଜ୍ ନେଇକି ଗୋଟେ ଫାର୍ଷ୍ଟ ପ୍ରପୋଜାଲ୍ ରଖିଦେଲେନି। ଏଇ ହୋଲ୍ ଗେମ୍ରେ ପ୍ରାୟ ଏବେ ଦୁନିଆର ସବୁ ଦେଶ ଇରାନକୁ ହିଁ ଭିକ୍ଟିମ୍ ଦେଖୁଛନ୍ତି। ଅଷ୍ଟ୍ରେଲିଆ ପାର୍ଲାମେଣ୍ଟରେ ବି ହେଇଛି, ବ୍ରିଟିଶ ପାର୍ଲାମେଣ୍ଟରେ, ସ୍ପେନ୍, ଜର୍ମାନୀ ଆଉ ଆମେରିକା ସେନେଟ୍ରେ ବି ଯେଉଁ ଡିସ୍କସନ୍ ହେଇଛି, ସେମାନେ ଇରାନକୁ ଏବେ ଭିଲିଆନ୍ ଦେଖୁନାହାନ୍ତି, ତାକୁ ଗୋଟେ ଭିକ୍ଟିମ୍ ଦେଖୁଛନ୍ତି। ଯୁଦ୍ଧଟା ତୁରନ୍ତ ସରିବ। ଯେମିତି ସର୍ଟ ଷ୍ଟ୍ରାଇକ୍ ଥିଲା, ଯେମିତି ଭାବିଥିଲେ ଆମେରିକା ଓ ଇସ୍ରାଏଲ, ସେଇଟା ଏବେ ସେମାନେ ଜାଣିଦେଲେ ହେବ ନାହିଁ। ତାଙ୍କର ଇଏ ଥିଲା ଯେମିତି ଭେନିଜୁଏଲାରେ ଆମେ ରେଜିମ୍ ଟପଲ୍ କରିଦେଲୁ, ସାଙ୍ଗେ ସାଙ୍ଗେ ନେକ୍ସଟ ଲୋକ ପ୍ଲେସ୍ରେ ଆସିଯିବେ, ତାଙ୍କୁ ସିଭିଲିଆନ୍ ସପୋର୍ଟ ମିଳିବ, ତାଙ୍କୁ ସିଭିଲିଆନ୍ ସପୋର୍ଟ ମିଳିବ। ଆଉ ଯାହା ବି ଆମେରିକାର ଇଣ୍ଟେନସନ୍ ଥିଲା, ଯାହା ଇସ୍ରାଏଲ ଇଣ୍ଟେନସନ୍, ସେଇଟା ଆଉ ହେବାକୁ ନାହିଁ। ରିଟାଲିଏସନ୍ ଏକ୍ସପେକ୍ଟେଡ଼ ଥିଲା, କିନ୍ତୁ ଏଇ ସ୍କେଲ୍ରେ ଥିଲା ନାହିଁ। ଆଉ ଗୋଟେ ୱେରେ ମୁଁ କହିବି, ଆମେରିକା ଯେମିତି ଭାବୁଥିଲା ମୋତେ ଆମେରିକାନ ପବ୍ଲିକର, ୟୁରୋପର ଆଉ ବହୁତ ଦେଶର ମୋତେ ସପୋର୍ଟ ମିଳିବ, ସେଇଟା ଆଉ ମିଳିବାକୁ ନାହିଁ। ଇନ୍ ୱାନ୍ we Israel ତ ସଦାବେଳେ ଆଇସୋଲେଟ୍ ଥିଲା ହିଁ ଥିଲା। Even America stand isolated even among its allies. ବୁଝିଲେ, ସେ ନବତ ଆସିନି, କିନ୍ତୁ ଯଦି ଏମିତି ଏଇଟା ସିକ୍ୟୁରିଟି କାଉନସିଲ୍କୁ ଯିବ କି ଏମିତି ଗୋଟେ ସବୁ ଦେଶ ମିଶିକି କହିବେ, ତାହେଲେ all this will be loaded against America. ଏବେ ଆମେରିକା ବି ଦେଖିଲା ତାର ଲସେସ୍ ବି, ଯେଉଁଟା ଆମେରିକାର ଆଉ ଇସ୍ରାଏଲର ଲସ୍, ସେଇଟା ପବ୍ଲିକକୁ ଆସୁନାହିଁ। ଏବେ ଦୁଇଟା ଟ୍ୟାଙ୍କର ଯେଉଁଟା ତାଙ୍କର ଗଲା, କୋଟି କୋଟି ଟଙ୍କାର ଟ୍ୟାଙ୍କର ଆଜ୍ଞା, ସେ ଯେଉଁ ରିଫ୍ୟୁଲିଂ ଟ୍ୟାଙ୍କର ଥିଲା, ସେ କହିଲେ ଆମେ ତାଙ୍କ ଲସ୍ଟା ବହୁତ ହେଭି ୱେରେ ଇସ୍ରାଏଲ ଇଏ କରିଦେଇଛି, ସେନ୍ସର ଲଗେଇ ଦେଇଛି, ସେଠି ଫଟୋ ବି ଉଠାଇ ପାରିବେନି ଆପଣ, କିଛି କରିପାରିବେନି। କିନ୍ତୁ ଯେଉଁ ଷ୍ଟ୍ରାଇକ୍ଟା ଇରାନରେ ହେଉଛି, ତାକୁ ଏମାନେ ହାଇଲାଇଟ୍ କରୁଛନ୍ତି। ଆଜି ଆମେ ଏହା କରିଦେଲୁ, ଆମେ କାଲି ସେୟା କରିଦେଲୁ। ଦେଖନ୍ତୁ, ଏଣ୍ଡ ଅଫ୍ the ଡେରେ ଏବେ ଆମେରିକା ଚାହୁଁଛି କେମିତି ଯୁଦ୍ଧ ସରୁ, କିନ୍ତୁ ସେ ଏକ୍ଜିଟ୍ ପ୍ଲାନ୍ ତାଙ୍କ ପାଖରେ ନାହିଁ। ବୁଝିଲେ, ଯାହା ଆର ନେତନ୍ୟାହୁର ପପୁଲାରିଟି ଥିଲା, ଏବେ ଗାଜା ଆଉ ପାଲେଷ୍ଟିନିଆନ୍ ୱେଷ୍ଟ ବ୍ୟାଙ୍କ ସବୁ ଅକ୍ୟୁପାଇଡ଼ ଟେରିଟୋରିର ଏବେ ଟୋଟାଲ ପଲିଟିକ୍ସ ଚେଞ୍ଜ ହେଇଯିବ। ଆଗରୁ ଯେମିତି ଇସ୍ରାଏଲ କରୁଥିଲା, ସେମିତି ଆଉ କରିପାରିବ ନାହିଁ। ଗଲ୍ଫ କାଉନସିଲ୍ କୋଅପରେସନ୍ କାଉନସିଲ୍ ଯେତିକି ଦେଶ ଥିଲେ, ଯାହାଙ୍କୁ ପୁରା ଭରସା ଥିଲା କି ଆମେରିକା ଆମକୁ ସଦାବେଳେ ପ୍ରୋଟେକ୍ସନ୍ ଦେବ, ଆମ ତେଲ ଇଣ୍ଟରେଷ୍ଟକୁ ଗାର୍ଡ଼ କରିବ, ପ୍ଲସ୍ ଆମକୁ ଇସ୍ରାଏଲଠୁ ଯାହା ଇଏ ଡେଞ୍ଜର ଅଛି, ପ୍ଲସ୍ ସେମାନେ ଦେଖିଲେ ଆମେରିକା ଗୋଟେ ଏଫେକ୍ଟିଭ ପୋଲିସମ୍ୟାନ୍ ନୁହେଁ, ସେ ଗୋଟେ ମୋମେଣ୍ଟ ଆସିଲେ ଆମକୁ ଆବାଣ୍ଡନ୍ ବି କରିଦେଇପାରେ। ଏଇ ଯାଇ ବହୁତ ଏସେଟ୍ ଲସ୍ ହେଇଛି, ଲୋକ ମରିନାହାନ୍ତି। କିନ୍ତୁ ଏତିକି ମନେ ରଖନ୍ତୁ, ଯଦି 2-3 ହଜାର ଆମେରିକାନ କ୍ୟାଜୁଆଲିଟି ହେବ, ଆମେରିକା ଆବାଣ୍ଡନ୍ କରିଦେବ, ଯେମିତି ଆଫଗାନିସ୍ତାନକୁ ଆବାଣ୍ଡନ୍ କରିଥିଲା, ଯେମିତି କାମ୍ବୋଡ଼ିଆକୁ ଆବାଣ୍ଡନ୍ କରିଥିଲା, ଯେମିତି ଭିଏତନାମରେ ଆବାଣ୍ଡନ୍ କରିକି ଯାଇଥିଲା। ସେମାନେ ସବୁ କିଛି ଛାଡ଼ିକି ପଳାଇବେ ଏଇ ଲୋକଙ୍କ ଭରସାରେ କି ତୁମେ ଏବେ ଯାହା କରୁଛ, ଆମେ ଆଉ କିଛି କରିପାରିବୁ ନାହିଁ।
ଏଇ ସିନାରିଓରେ ସେ ଏବେ କହୁଛନ୍ତି, ଇରାନ ତା ୱେରେ ରିଟାଲିଏଟ୍ କରୁଛି। ସେ କହୁଛି ମାନେ "हम तो मरेंगे, आपको भी साथ लेके मरेंगे।" ତାଙ୍କୁ हम सब ତ ଆମେ ଯଦି ଆମର ଏଇ ସିଚୁଏସନ୍ ହେଲେ it will be something, ତାକୁ କୁହନ୍ତି ମ୍ୟୁଚୁଆଲ୍ ସେଲ୍ଫ ଡିଷ୍ଟ୍ରକ୍ଟ ହେଲା। ଏଇ ଯେ ନ୍ୟୁକ୍ଲିୟର ଅପସନ୍ କଥା ହେଉନାହିଁ ହେଲା, ସେଇ ଡ୍ରୋନ୍, ମିସାଇଲ୍, ଇଣ୍ଟରସେପ୍ଟର, ପ୍ୟାଟ୍ରିଅଟ୍ ଏଇଥିରେ ହିଁ ଚାଲିଛି, ବୁଝିଲେ। ଆଜି ଯାଏଁ ବି ଯଦି ଆପଣ ଦେଖିବାକୁ ଗଲେ ଏମିତି ବମ୍ବର କି ଷ୍ଟ୍ରାଇକ୍ ଫାଇଟର କି ଏୟାରକ୍ରାଫ୍ଟ କ୍ୟାରିୟର, ଗୋଟେ ଟର୍ପେଡ଼ୋ କରିଥିଲେ ଯେଉଁ ସିପ୍ଟା ଏଇଠି, ସେଇଟା ବି ଗୋଟେ ଏମିତି ମାନେ ଅନଆର୍ମଡ ଗୋଟେ ମାନେ ବହୁତ ଗୋଟେ କାୟର କାମଟା କରିଥିଲେ ସେମାନେ। ଏମିତି ଛଡ଼ା ଆଉ ମାନେ boots on the ground army invasion କରିବ ଟ୍ୟାଙ୍କ ଫ୍ୟାଙ୍କ ନେଇକି, ସେଇଟା ଭୁଲି ଯାଆନ୍ତୁ ଆଜ୍ଞା, ଏଇଟା ଅସମ୍ଭବ। ଆଜି ଡେଟ୍ରେ ସମ୍ଭବ ନୁହେଁ ଏମିତିଆ। ଏବେ ଏଇଟା କେଉଁଠି ବି ହେବ ନାହିଁ ଆଜି ଡେଟ୍ରେ। ସେଇଥିପାଇଁ ଏଇ କଣ୍ଟେକ୍ସଟରେ ଆମକୁ ଗୋଟିଏ ଚିନ୍ତା ଆଜ୍ଞା, ଶୁଣନ୍ତୁ, ସେ ଆମେରିକା, ଇସ୍ରାଏଲ ସେମାନେ ଏଇଟା this is not the first war for them and not the last war. ସେମାନେ ଅଲଗା ଦେଶରେ ଇଣ୍ଟରଭେନସନ୍ କରିକି ବମ୍ବିଂ କରିବା ତାଙ୍କ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ପାଇଁ ଗୋଟେ ନୂଆ ଜିନିଷ ନୁହେଁ, କରି ଆସିଛନ୍ତି, କରି ଆସିବେ। କିନ୍ତୁ ଆମେ ଦୁଇ ତିନିଟା ଜିନିଷ ଦେଖିଲୁ ଏବେ ଟ୍ରମ୍ପ ଅଣ୍ଡରରେ ଆମେରିକା ଷ୍ଟାଣ୍ଡ ଆଇସୋଲେଟେଡ୍। ସେମାନେ ୟୁଏନ୍ଓକୁ ନାହିଁ, ମେମ୍ବର ଷ୍ଟେଟ୍ସକୁ ନାହିଁ, ତାଙ୍କ ଫ୍ରେଣ୍ଡଲି କଣ୍ଟ୍ରି ମାନଙ୍କର ବି ପରୱା କରୁନାହାନ୍ତି। ସେ ତାଙ୍କ ନିଜ ସେନେଟର ପରୱା କରୁନାହାନ୍ତି, ନିଜ କଂଗ୍ରେସର, ତାଙ୍କ ନିଜ ସୁପ୍ରିମକୋର୍ଟକୁ ସେ ପରୱା କରୁନାହାନ୍ତି ଆଜ୍ଞା, ବୁଝିଲେ। ୟୁଏନ୍ଓ ଆଉ ଏସବୁ ତ ଛାଡ଼ିଦିଅ, ଆଉ ସେଇଟା ଗୋଟେ ଡିଫଙ୍କ୍ଟ ଅର୍ଗାନାଇଜେସନ୍ ହେଇଗଲା। ୟୁଏନ୍ଓ ବନ୍ଦ କରିଦିଆଯିବା କଥା ଆଜ୍ଞା, ତା ହେଡ଼କ୍ୱାର୍ଟର ଆମେରିକାରୁ ଉଠେଇ ଦେବା କଥା। ସେଥିପାଇଁ ଆଜି ସିନାରିଓରେ ଆମେ ଦେଖୁଛୁ, ମୁଁ ଯେମିତି ଆଗରୁ ବି କହିଥିଲି, ବହୁତ ଲୋକ ଇରାନରେ ମରିବେ, ବହୁତ ଲୋକ ଗଲ୍ଫ କୋଅପରେସନ୍ କଣ୍ଟ୍ରିରେ ମରିବେ, ଇସ୍ରାଏଲି ମରିବେ। ଆମେରିକାନ କମ୍ ମରିବେ, କାହିଁକି ତାଙ୍କ ଦେଶ ଉପରେ ନାହିଁ। ଯଦି ମରିବେ, ତାଙ୍କର ମିଲିଟାରୀ ଆସେଟ୍ କିଛି କ'ଣ ମରିବେ। ସେମାନେ ତାଙ୍କର ଏମ୍ବାସି ଖାଲି କରିଦେଇଛନ୍ତି, ତାଙ୍କ ବ୍ୟାଙ୍କ ବାଲାକୁ ବି କହିଛନ୍ତି ତୁମେ ପଳାଅ। ଆମେ ମୂର୍ଖ ବେଳେ ଆମ ଲୋକଙ୍କୁ କହିନଥିଲୁ, ସେମାନେ ବହୁତ ଆଗରୁ ଇଭାକୁଏସନ୍ କରିକି ଏବେ ପ୍ରାୟ ଯଦି ଆପଣ ଦେଖିବାକୁ ଗଲେ କୁୱେଟ୍, ଦୁବାଇ ଫୁବାଇରେ ସବୁ ଆମେରିକାନ ପଳେଇଛନ୍ତି ଆଜ୍ଞା, ସେମାନେ ନାହାନ୍ତି। ସେମାନେ ଆଗରୁ ଜାଣିଥିଲେ। ଆମେରିକା ତାଙ୍କ ନିଜ ଲୋକଙ୍କର କେୟାର ବହୁତ ନିଏ ଆଜ୍ଞା। ରହିଲା ଆମ ଦେଶ, ଯାହାର ସବୁଠୁ ବେଶୀ ପପୁଲେସନ୍ ସେଠି ଅଛି ଆଜ୍ଞା, ସେକୁ ଗୋଟେ ଜାହାଜ 2000 ଛାଡ଼ିଦେଲେ। ଏବେ ବି ଆଜି ବି ଆମର stand vis-a-vis this whole Iran, Israel, ଆମେରିକାର ଷ୍ଟାଣ୍ଡ କ୍ଲିଅର ନାହିଁ। ଆମେ କାହା ପକ୍ଷରେ ଅଛୁ, whether we are against it or not, ଆଜି ଯାଏଁ ଆମ ଫରେନ୍ ଆଫେୟାର ମିନିଷ୍ଟ୍ରି କି ଆମର ପ୍ରଧାନମନ୍ତ୍ରୀ କହିନାହାନ୍ତି।
ସାର୍, ହରମୁଜର ଯେଉଁ ପରମିସନଟା ଆସିଲା ଇରାନ ତରଫରୁ, ଆର କିଛି ଅଲଗା କାରଣ ରହିଛି?
ନାଇଁ, କିଛି ଆଜ୍ଞା, ଶୁଣନ୍ତୁ, ସେ ଆମର ବ୍ୟାକଡୋର୍ ଡିପ୍ଲୋମେସି ବହୁତ ଚାଲେ। ଆପଣ କ'ଣ ଭାବୁଛନ୍ତି ଇରାନ ଧାଇଁ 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 ସବୁ ଜାହାଜ ବୁଡ଼େଇ ଦେବ, ଟ୍ୟାଙ୍କର? ସେମିତି ସେ କ'ଣ ମୂର୍ଖ ଦେଶ ନୁହେଁ ଆଜ୍ଞା। ତାଙ୍କର ଆମଠୁ ପୁରୁଣା ସଭ୍ୟତା, ମନେ ରଖନ୍ତୁ। ଆଉ ବହୁତ ଲୋକ ଗୋଟେ ଭୁଲ କରନ୍ତି, ସେ ଇରାନକୁ ଭାବୁଛନ୍ତି ସେ ଗୋଟେ ଆରବ ଷ୍ଟେଟ୍। ଇରାନ ଗୋଟେ ଆରବ ଷ୍ଟେଟ୍ ନୁହେଁ। ଆରବ ଷ୍ଟେଟ୍ କିଛି ନଥିଲେ। ଇରାନ 2000, 3000, 4000 ବର୍ଷର ତାର ସଭ୍ୟତା ଆଜ୍ଞା, ଗୋଟେ ବହୁତ ମାନେ ଇଏ ପ୍ରାଚୀନର ଦେଶ ଆଜ୍ଞା। ତାଙ୍କର ସୋସିଓ କଲଚରାଲ ଥିଙ୍ଗ ବିଲକୁଲ ଡିଫରେଣ୍ଟ ଆଜ୍ଞା। ସେମାନେ ଆମେରିକା ଏମିତିଆ ମୂର୍ଖାମି କରିଦେଇପାରିବ, ଇସ୍ରାଏଲ ଏମିତିଆ ମୂର୍ଖାମି କରିବ, ଇରାନ କରିବ ନାହିଁ। ଏଇ ଯେଉଁ ପ୍ରପାଗାଣ୍ଡା କି ତାଙ୍କର ଆୟତୋଲା ଇଏ କରୁଥିଲା, ଇଏ କରୁଥିଲା ଆଜ୍ଞା, ସେଇଟା ଭୁଲ କଥା। ଇରାନର ଲୋକ ବହୁତ ଅଲଗା ଦେଶଠୁ, ଗଲ୍ଫ ଦେଶଠୁ ବହୁତ ଭଲରେ ରହୁଥିଲେ। ସେଇଠି ମହିଳାମାନେ ହଁ ସେ ତାଙ୍କର ବୁର୍କା ପିନ୍ଧୁଥିଲେ କି ଯାହା କରୁଥିଲେ, କିନ୍ତୁ ଏମିତିଆ ଯେଉଁ ପିକ୍ଚର ଦିଆଯାଉଥିଲା, ଯେଉଁଟା ଆଗରୁ ଲିବିଆରେ ବି ଦିଆଗଲା କାଡାଫି ଟାଇମ୍ରେ, ଯେଉଁଟା ସାଦାମ ହୁସେନ ଟାଇମ୍ରେ ବି ଦିଆଗଲା, ସବୁ ମିଥ୍ୟା ଥିଲା ଲାଷ୍ଟରେ, ବୁଝିଲେ। It was all propaganda. ଆଜି ଡେଟ୍ରେ ସୋସିଆଲ ମିଡ଼ିଆ ସେ ପ୍ରପାଗାଣ୍ଡା ବହୁତ ବଢ଼ିଛି ଆଜ୍ଞା। ଏବେ ସବୁଠୁ ବଡ଼ ଜିନିଷ ହେଲା ଆମେରିକାର କ'ଣ କାରଣ ଥିଲା ତାକୁ ଆଟାକ୍ କରିବା ପାଇଁ? That will be the biggest thing. ଆପଣ ତାକୁ କେଉଁ ନ୍ୟୁକ୍ଲିୟର ଥ୍ରେଟ୍ ସେ କରୁଥିଲା? କେବେ ଇରାନ କହିଥିଲା ଆମେ ଆଟମ୍ ବମ୍ ପକେଇବୁ? କେବେ କହୁଥିଲା ଆଜ୍ଞା? ସେ ପୁରୁଣା ତାଙ୍କର ଯେଉଁ ଇଏ ଥିଲା, ତାକୁ ସେମାନେ ଯେଉଁ ଚାଲିଛି, ଯେତେବେଳେ ତାଙ୍କର ଲୋକଙ୍କୁ ହୋଷ୍ଟେଜ ରଖିଦେଲେ 444 ଦିନ, ସେ ଜିନିଷଟାକୁ ସେ ଆଜି ବି ଆମେରିକା ଭାବିଛି ଗୋଟେ ହିଁ ଯଦି ମିଡଲ୍ ଇଷ୍ଟରେ ତାଙ୍କୁ କିଏ ନାଲି ଆଖି ଦେଖେଇଥିଲା ଆମେରିକାକୁ, ସେଇଟା ଥିଲା ଇରାନ, ଯେଉଁଟା ସେମାନେ ସହିପାରିଲେ ନାହିଁ। କିନ୍ତୁ geopolitical scenario of the Middle East ପୁରା ଚେଞ୍ଜ ହେବ ଆଜ୍ଞା। ଏ ସବୁ ଯେତିକି ଦେଶ ଅଛନ୍ତି, ସେ ୟୁଏଇ ହେଲା, ସାଉଦି ହେଲା, କଟାର, ଓମାନ, ଦୁବାଇ, ସବୁ ଚେଞ୍ଜ ହେବ ଆଜି ଏ ପରଠୁ। ସେମାନେ ଆଉ ଆମେରିକାନ ଡିପେଣ୍ଡେନ୍ସ ଜାଣିଲେ ଆମେରିକା ହେଇପାରେ, ଗୋଟେ ସିଫ୍ଟ ବି ହେଇପାରେ ଆଜ୍ଞା। ଏଥିରେ ଆମେରିକା, ଏଥିରେ ରଷିଆ ଆଉ ଚାଇନା ବହୁତ ବଡ଼ ଆଡ଼ଭାଣ୍ଟେଜ୍ ନେବେ। ଏବେ ଏସବୁ ଜିନିଷ ହଠାତ୍ ହୁଏ ନା।
କିନ୍ତୁ ଏଇଟା ସତ, ଯୁଦ୍ଧ ଜଲ୍ଦି ସରିଯିବ। Nobody can afford it, nobody can afford it. ଆଉ ସବୁଠୁ ବଡ଼ ଆପଣ ଏଫୋର୍ଡ଼ କାହିଁ କରିପାରନ୍ତି? Iran is prepared for the worst. ତୁମର ତାକୁ ଆଉ କ'ଣ କରିପାରିବ? ସେ ଲାଷ୍ଟ ଯାଇ ଲଢ଼ିବେ ଆଜ୍ଞା, ବୁଝିଲେ? ଆଉ ସେ ବହୁତ ଡ୍ୟାମେଜ୍ କରିଦେଇପାରିବେ, ଏମିତିଆ ଡ୍ୟାମେଜ୍ କରିଦେଇପାରିବେ କି ହେଇପାରେ ନର୍ମାଲ୍ ହେବା ପାଇଁ 10 ବର୍ଷ ଲାଗିବ ଆଜ୍ଞା। ସେମାନେ, ହଁ, ସେ ସତ କଥା କହୁଛନ୍ତି। ସେ ଯେତେବେଳେ କହିଲେ ଆମେ ସବୁ ବ୍ୟାଙ୍କକୁ ଉଡ଼େଇ ଦେବୁ, ବ୍ୟାଙ୍କ ସବୁ ବନ୍ଦ ହେଇଗଲା। ସେମାନେ କହିବେ ଆମେ ଅଏଲ୍ ଫିଲ୍ଡକୁ ବି ଉଡ଼େଇବୁ, ଆମେ ଅଏଲ୍ ଫ୍ୟାସିଲିଟି, ରିଫାଇନିଂ ଆଉ ପୋର୍ଟ ଗୁଡ଼ାକୁ ବି ଉଡ଼େଇ ଦେବୁ। ଉଡ଼େଇବାଟା ବେଶୀ କଷ୍ଟ ନୁହେଁ। କେତୋଟା ଫ୍ରଣ୍ଟରେ ତାଙ୍କର ପାଟ୍ରିଅଟ୍ ମିସାଇଲ୍ ଗାର୍ଡ଼ କରିପାରିବ? ତାଙ୍କ ପାଖରେ ଯଥେଷ୍ଟ ଆମ୍ୟୁନେସନ୍ ଅଛି, ଏମାନେ ଜାଣିଛନ୍ତି। ଏଣ୍ଡଲେସ୍ ସପ୍ଲାଏ ଆପଣ ଆଜି ଡେଟ୍ରେ କହିଦେଇପାରନ୍ତି ଆଜ୍ଞା। ସେଇଥିପାଇଁ ଏଇ ସିନାରିଓରେ କିନ୍ତୁ ଚିନ୍ତା କଥା ଭାରତ ଭଳିଆ ଦେଶର, ଆମେ ନିଜେ ଦେଖୁଛୁ, ଆମେ ଆମ ଷ୍ଟାଣ୍ଡ ଆଜି ବି କ୍ଲିୟର କରିନୁ। ଆଉ ଦୁଃଖର କଥା, ଆମେ କିଛି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁନାହୁଁ। ଗୋଟେ ଫୋନ୍ କରିଦେଲେ, ଅଧେ ଫୋନ୍ କରିଦେଲେ। ଭାରତ ଗୋଟେ ଲିଡ୍ ନେବା କଥା, କାହିଁକି ଆମର ସବୁଠୁ ବେଶୀ ଲୋକ ସେଠି ଫସିଛନ୍ତି। ଆମେ ସବୁଠୁ ବେଶୀ ଇକୋନୋମିକାଲି ଆମେ ହିଟ୍ ହେବୁ। ପୁରା ଦୁନିଆରେ ବୋଧେ କେଉଁ ଏମିତି ଦେଶ ହିଟ୍ ହେବନି ବୋଧେ। ଇରାନ ପରେ ଯେଉଁ ଦେଶର ସବୁଠୁ ବେଶୀ ଲସ୍ ହେବ, ସେଇଟା ହେବ ଇଣ୍ଡିଆ ଆଜ୍ଞା, ବିନା ଏଠି ଲଢ଼େଇ ହୁଏ, ବୁଝିଲେ? ସେଇଥିପାଇଁ ଇକୋନୋମିକ୍।
ମୁଖ୍ୟ କାରଣ କଣ ସାର୍?
ଆପଣଙ୍କର ଆଜ୍ଞା 90 ଲକ୍ଷ ଲୋକ ପଳେଇ ଆସିବେ, ଆପଣ ତେଲ ପାଇବେନି, ଆପଣ ଫରେନ୍ ଏକ୍ସଚେଞ୍ଜ, ଆପଣଙ୍କ ରୁପିର ତ ଯାହା ଅବସ୍ଥା ଅଛି ଆମେ ନିଜେ ଦେଖୁଛୁ। ପୁରା ସବୁଠୁ ବଡ଼ କଥା, ଆମର ଯେଉଁ ଷ୍ଟାଣ୍ଡ ଆମେ ନେଲୁ, ବହୁତ ଏବେ ଆମର ଦେଶ ଦୁନିଆର ସେ ଆମ ସାଙ୍ଗରେ ଯେଉଁ କୂଟନୀତି, ଯେଉଁ ଡିପ୍ଲୋମେସି, ଯେଉଁ ତାଙ୍କର ଫରେନ୍ ଆଫେୟାର, ସେମାନେ ରିଥିଙ୍କ କରିବେ। ଯେଉଁ ଇଣ୍ଡିଆର ସାଥୀମାନେ ବି ଷ୍ଟେଟ୍ ଅଛନ୍ତି, ସେ ଭାବିବେ କି ଏଗୁଡ଼ା ଭଲ, ମାନେ ତାଙ୍କର ଫରେନ୍ ପଲିସି ଠିକ୍ ନୁହେଁ, ଇଣ୍ଡିଆକୁ ଭରସା କରିହେବ ନାହିଁ। ଯେତେବେଳେ ଆମେ ଡିମନିଟାଇଜେସନ୍ କରିଥିଲୁ, ଆମେ ଭାବିଲୁ ଆମ ଲୋକ ହଇରାଣ ହେଇଛନ୍ତି। ବହୁତ ଦେଶ ହଇରାଣ ହେଇଥିଲେ। ବହୁତ ଦେଶରେ ଆଜ୍ଞା ଇଣ୍ଡିଆନ୍ କରେନ୍ସି ଥିଲା। ନେପାଳ ତ ସିଧା, ମାନେ ନେପାଳର 50% କରେନ୍ସି ଇଣ୍ଡିଆନ୍ କରେନ୍ସି ଥିଲା ଆଜ୍ଞା। ସେଇଥିପାଇଁ ଆମେ ଖାଲି ଆମର ଜନ ଆମ ଲୋକଙ୍କୁ ଆମେ ଏଫେକ୍ଟ ହେଉନୁ ଆଜ୍ଞା। ଆମର ଡିସିସନ୍, ଆମର ସିଚୁଏସନ୍, ଦୁନିଆର ଆମ ଡାଏସ୍ପୋରା ଏତେ ସ୍ପ୍ରେଡ୍ ଆଜ୍ଞା। ଆପଣ ସେ ଧନୀ ଆମେରିକାନ ଯେଉଁ ଇଣ୍ଡିଆନ୍ ମାନେ ଆମେରିକା, କାନାଡ଼ା, ଜର୍ମାନୀରେ, ତାଙ୍କୁ ଭୁଲି ଯାଆନ୍ତୁ ଆଜ୍ଞା। ସବୁ ଜାଗା ତ ସବୁ ଡାକ୍ତର, ଇଞ୍ଜିନିୟର ଆଉ IT professional ନାହାନ୍ତି। ଟ୍ୟାକ୍ସି ଡ୍ରାଇଭର, ଲୋଡର, କ୍ଲିନର ଏମାନେ ବି ଅଛନ୍ତି ଆଜ୍ଞା, ନର୍ସ ମାନେ। ତାଙ୍କର କ'ଣ ଅବସ୍ଥା ହେବ? ସେଇଥିପାଇଁ ଏଇ ଲଢ଼େଇର ସବୁଠୁ ବଡ଼ ଏଫେକ୍ଟ ଓଭିୟସଲି ଯେଉଁ ଯୁଦ୍ଧ ଯେଉଁଠି ହେଉଛି, ଆମର ଇରାନ ଆଉ ଇସ୍ରାଏଲ ଛାଡ଼ିକି ସବୁଠୁ ବଡ଼ ଏଫେକ୍ଟ ଆଜ୍ଞା ଇଣ୍ଡିଆକୁ ହେବ ଇକୋନୋମିକାଲି। ଆମେ ତ ଦେଖୁଛୁ ଆଜି ରେଟ୍ରେ, ଆମେ କ'ଣ ଦେଖୁନୁ? ଆଉ ଦ୍ୱିତୀୟ କଥା, ସରକାର କେମିତି କଣ୍ଟ୍ରୋଲ କରୁଛି? ମିଛ କହୁଛି। ଆମେ ଜାଣିଛୁ ଆମ ପାଖରେ ନାହିଁ। ଆମେ ଜାଣିଛୁ ତେଲ ଯଦି $200 ହେଇଯିବ ବ୍ରେଣ୍ଟ, ଆପଣ ଏଇ ରେଟ୍ରେ ଦେଇପାରିବେ? ଆପଣଙ୍କ ରିଜର୍ଭ ଜିରୋ। ମୁଁ ତ କହିବି ମୋଦିଜୀଙ୍କୁ ନିଜେ ଆସିକି ହାତ ଟେକିକି କହିଦେବା କଥା, ଆମଠୁ ଭୁଲ ହେଇଛି। ଗୋଟେ ଭାରତରେ ଗୋଟେ ଏମର୍ଜେନ୍ସି ଡିକ୍ଲେୟାର କରିଦେବା କଥା। ଏ ଯେତିକି ଫାଲତୁ ଖର୍ଚ୍ଚ ହେଉଛି ଏ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟର ସବୁ, ସେ 4 ଡେ ୱିକ୍ କରିଦିଅନ୍ତୁ। କେତେ ଦିନ ତୁମେ ଏମିତି ଭୂତେଇକି ଲୋକଙ୍କୁ ରହିବ, ସର୍ଟେଜ୍ ନାହିଁ, ସର୍ଟେଜ୍ ନାହିଁ? ସେ ଲୋକ ପାଗଳା ଯେ ସକାଳେ 4ରୁ ଛିଡ଼ା ହେଉଛନ୍ତି ଲାଇନ୍ ପାଇଁ। ସେମାନେ ପାଗଳା ଯେ ହୋଟେଲ ସବୁ ବନ୍ଦ କରିଦେଲେ, ବୁଝିଲେ? ସେଇଥିପାଇଁ ଗୋଟେ ଅଛି ଏଥିରେ। ଏବେ ଯାହା ଆମେ ଯାହା ଆଜ୍ଞା, ଆମେ ବିଷଟା ପିଇଛୁ, ତାର ଇଫେକ୍ଟ ତ ହେବ, ତାକୁ ମାନିଦେବାକୁ ଆପଣ ସ୍ୱୀକାର କରିବାକୁ ହେବ।
ସାର୍, ମନ୍ତ୍ରୀ ତ କହୁଛନ୍ତି ଆମ ପାଖରେ ଗ୍ୟାସର
ମିଛ କଥା କହୁଛନ୍ତି, ପୁରା ମିଛ କଥା, ସୁଦ ମିଛ କଥା। ସେ କହୁଥିଲେ କୋଭିଡ଼ କିଛି ନାହିଁ, ଅଲଗା ଦେଶ ସବୁ କରିଦେଇଥିଲେ ତାକୁ ଆମର ସଟଡାଉନ୍, ଆମେ କରିନଥିଲୁ, ବହୁତ ପରେ କରିଲୁ। ସବୁ କଥା କହୁଥିଲେ। ସେ ତ କହିବେ ଚାଇନା ଆମର ଇନକର୍ସନ୍ କରିନାହିଁ। କହିଲେ କ'ଣ ହେବ? ମିଛ କଥା କହୁଛନ୍ତି। They should admit. ଆଚ୍ଛା, ମୁଁ ବି ବୁଝିପାରୁନି। ଆଉ ଏଥିରେ ଅପୋଜିସନର ଷ୍ଟାଣ୍ଡ ବି ଭୁଲ। ଏବେ ସମସ୍ତେ ଏକାଠି ଆସିକି କେମିତି ଆମେ ଏଥିରୁ, ଏଇ କ୍ରାଇସିସ୍ରୁ ବାହାରିବୁ, ସବୁ ଅଲ୍ ଏକ୍ରସ୍ ପାର୍ଟି ଲାଇନ୍ସ। ଏବେ ଆଜ୍ଞା ସେ ଶାସ୍ତ୍ରୀଜୀ କହିଥିଲେ ଗୋଟେ ଓଳି ଖାଅ ନା, ଏବେ କହୁନାହାନ୍ତି ସେମିତି। କ'ଣ ଅସୁବିଧା ହେଲା? କ'ଣ ମରିଯିବ? ଆଉ ତାଙ୍କୁ ଯେଉଁ ଲୋକ ଏଫେକ୍ଟ ହେଉଛନ୍ତି, ବୁଝିଲେ, ଧନୀ ଲୋକଙ୍କର ଗ୍ୟାସ୍ ନହେଲେ କିଛି ଅସୁବିଧା ହେବନି ଆଜ୍ଞା। ସବୁଠୁ ବଡ଼ ଆପଣ ଏମିତି ବି ଗୋଟେ, ଏଇଟା ଗୋଟେ ଡିଜାଷ୍ଟର, ଯେମିତି ସାଇକ୍ଲୋନ୍, ଅର୍ଥକ୍ୱେକ୍ ଆଉ ଏମିତି ଆସୁଥିଲା, ଏଇଟା ବି ଗୋଟେ ଡିଜାଷ୍ଟର ଗରିବ ଲୋକ ପାଇଁ। ସେ କ'ଣ କରିବ? ଗୋଟେ ହୋଟେଲ ବନ୍ଦ ହେଲେ କେତେ ଲୋକଙ୍କର ସପ୍ଲାଇ ଚେନ୍ ବନ୍ଦ ହେଇଯାଏ ଆଜ୍ଞା। ଆଉ ଏଇଟା ଆସନ୍ତା ଦିନରେ ବଢ଼ି ବଢ଼ିଯିବ।
ଲୋକ ଭୁଲରେ ଭୟଭୀତ ହେଉଛନ୍ତି ନା ସତରେ ଆକ୍ଚୁଆଲି?
ବିଲକୁଲ ଆଜ୍ଞା, ଯେତିକି ଭୟଭୀତ ହେଉଛନ୍ତି ସେଇଟା ପୁରା ତାଙ୍କର। କାହିଁ ଲୋକ ଭୁଲରେ କିଏ ଭୟଭୀତ ହେବାକୁ ଚାହେଁ? ଆମେ ଦେଖୁନୁ କ'ଣ? ଯଦି ତୁମ ପାଖରେ ସରପ୍ଲସ୍ ଅଛି, ତୁମେ ଦେଇଦେଉନ ଯେ ଗୋଟେ ମାଗୁଛି ତାକୁ ତିନିଟା ଦେଇଦିଅ। ତୁମେ ଗଳି ଗଳି କଣରେ ରଖୁଦଉନ ସିଲିଣ୍ଡର, ଯାହାକୁ ଯେତେ ଦରକାର ନେଇଯାଅ। ଆଉ 15 ଦିନ ପରେ ଆପଣ ତେଲ ଦାମ 10 ଟଙ୍କା ବଢ଼େଇ ଦେବେ। ଫ୍ଲାଇଟ୍ ବାଲା, ମୁଁ ଏବେ କାଲି ଟିକେଟ୍ କଲି, ଆଉ 500 ଟଙ୍କା ଏକ୍ସଟ୍ରା ନେଉଛି ଫ୍ୟୁଲ୍ ସରଚାର୍ଜ। କାହାକୁ ଆପଣ ଭୂତେଇବେ? ମାନେ ଆଖି ବନ୍ଦ କରିଦେଲେ କ'ଣ ଆପଣ ଯେମିତି ସେ ବିରାଡ଼ି ଆଖି ବନ୍ଦ କରିକି କ୍ଷୀର ପିଏ ଆଜ୍ଞା। ସତଟା ସତ, ଗୋଟେ କ୍ରାଇସିସ୍ ଆସିଛି ଆମର।
ଡାଇରେକ୍ଟଲି ବହୁତ ଥର ଏମିତି କ୍ରାଇସିସ୍ ଆସିଥିଲା। ଗତ ଥର ଯେତେବେଳେ ଆସିଥିଲା, ଆମର କିଛି ରୋଲ୍ ଥିଲା ନାହିଁ। ସେଠି ଯୁଦ୍ଧ ହେଲା, ଆମକୁ କ୍ରାଇସିସ୍ ହେଲା ଆଜ୍ଞା। ଏବେ ତ ଆମ ରୋଲ୍ ଅଛି, we are involved. 2 ଦିନ ଆଗରୁ ତୁମେ ସେଠି ଥିଲ, ତୁମ ଦେଶରୁ ଗୋଟେ ଜାହାଜ ଆସିଥିଲା, ତାକୁ ସେ ମାରିଦେଲେ, ତୁମ ଜାହାଜକୁ ଅଟକେଇଛନ୍ତି। ସେ ଦୁଇଟା ଜାହାଜ ଛାଡ଼ିଦେଲେ, ବହୁତ ଖୁସି ହେଇଗଲା। 140 ଜାହାଜ ହରମୁଜ ବାହାରେ ଛିଡ଼ା ହେଇଛି। ତା ଭିତରେ କେତେ ଆପଣ ଜାଣିଛନ୍ତି? ସବୁଠୁ ବେଶୀ ଯେଉଁ ସିପିଂ ୱାର୍କର, ଯେ କ୍ୟାପ୍ଟେନ୍ ଆଉ କ୍ରୁ, ଇଣ୍ଡିଆନ୍। ପ୍ରାୟ 50-60%। ଗୋଟେ ଜାହାଜକୁ ଯଦି ସେ ବମ୍ବାର୍ଡ଼ କରିବେ, ନିଶ୍ଚୟ ଆଜ୍ଞା ଅଧେ ଲୋକ ଇଣ୍ଡିଆନ୍ ଥିବେ, ମରିବେ। ଆପଣ ତାଙ୍କ ଚିନ୍ତା କରିବେ ନାହିଁ। ଯେତିକି ପୋର୍ଟ ଫ୍ୟାସିଲିଟିରେ କାମ କରୁଛନ୍ତି, ଯେଉଁ ଫ୍ୟୁଲିଂ ପଏଣ୍ଟ ଅଛନ୍ତି, ଯେଉଁଠି ଟ୍ୟାଙ୍କର ସବୁ ଲୋଡ଼୍ ହୁଏ, ସେଗୁଡ଼ା ଇଣ୍ଡିଆନ୍। ଆମର ବହୁତ ବଡ଼ ୱାର୍କଫୋର୍ସ। ଆଜି ବି ପୁରା ପୃଥିବୀରେ ଯଦି ସବୁଠୁ ବଡ଼ ନୌ ବାଣିଜ୍ୟ ସେକ୍ଟରରେ, ମର୍ଚେଣ୍ଟ ନେଭିରେ ଲୋକ କାମ କରୁଛନ୍ତି, ଦେ ଇଣ୍ଡିଆନ୍ସ। ଏଇଟା କ'ଣ ଲୁଚାଚୋରା କଥା? ଭାରତ ସରକାର ଜାଣିନି? ତାଙ୍କ ଆଡ଼େ ଦାୟିତ୍ୱ ନାହିଁ ତାଙ୍କର? ଏ ସବୁ ଜିନିଷକୁ ଦେଖିକି ଏଇ ଯାଏଁ ଯେଉଁ ଷ୍ଟାଣ୍ଡ, ଯେଉଁ 13, 14, 15 ଦିନରେ ଭାରତର ବହୁତ ପୁଅର ଷ୍ଟାଣ୍ଡ ହେଲା। ଆମର ଗଭର୍ଣ୍ଣମେଣ୍ଟ ତାକୁ 100 ଘଣ୍ଟା ପରେ ଯାଇକି କଣ୍ଡୋଲେନ୍ସ ରେଜିଷ୍ଟର ସାଇନ୍ କଲେ ଆପଣ। ସେ ବି କାହା ଗୋଟେ ସେକ୍ରେଟାରୀକୁ ପଠେଇଲେ। ଆପଣ ମନ୍ତ୍ରୀ ଆଉ ପ୍ରାଇମ୍ ମିନିଷ୍ଟର ଯାଇପାରିଲାନି। ପ୍ରାଇମ୍ ମିନିଷ୍ଟର ଓପନଲି କଣ୍ଡେମ୍ କରୁନି। କାହିଁ ଡରୁଛି ଟ୍ରମ୍ପକୁ? ଖାଇଯିବ ସେ। କେତେ ଦେଶକୁ ଏମିତି ଖାଇଯାଇଛି, ଏମିତି ତାଙ୍କୁ ସବଜୁଗେଟ୍ କରିକି ପୁରା ଖାଇଯାଇଛି। ଆପଣ ଡରୁଥିଲେ ଜାପାନୀ ଆମକୁ ଇଏ ପଳେଇ ଆସିବେ ସେକେଣ୍ଡ ୱାର୍ଲଡ ୱାର୍ରେ କି ଚାଇନିଜ୍ ପଳେଇ ଆସିବେ। ମୋତେ ଲାଗୁଛି ଏଇଟା ଆଉ ବଡ଼ ଥ୍ରେଟ୍। ଏଇଟା ଆମେ କ'ଣ ଶିଖିନୁ? ଆମେ ଚାରିଆଡ଼େ ତାଙ୍କର ପ୍ୟାଟର୍ନ ଦେଖିନୁ, ସେମାନେ କେମିତି କରନ୍ତି? ତାଙ୍କୁ ୟୁରୋପିଆନ୍ ଦେଶ ଆମେରିକାକୁ କିଏ ଏମିତି ଭିତରେ ବି ପୁରେଇବ? ତାଙ୍କ ପାର୍ଲାମେଣ୍ଟରେ ସେ ଆଲାଉ କରୁଛନ୍ତି। ଲୋକ ଗାଳି ଦେଉଛନ୍ତି ଟ୍ରମ୍ପକୁ, ପାଗଳ କହୁଛନ୍ତି, ତାକୁ ୱାର୍ କ୍ରିମିନାଲ କହୁଛନ୍ତି, ତାଙ୍କ ପାର୍ଲାମେଣ୍ଟରେ କହୁଛନ୍ତି। ଆମେ କହିପାରିବୁ? ଆପଣ ଆମ ପାର୍ଲାମେଣ୍ଟରେ କୁହନ୍ତୁ, ସସ୍ପେଣ୍ଡ କରିଦେବେ ଏମଏଲଏ ମାନଙ୍କୁ।
କ'ଣ କାରଣ ରହୁଛି ସାର୍?
ହଁ, ସେୟା ଆମର ଭୁଲ କୂଟନୀତି, ଭୁଲ କୂଟନୀତି ଖାଲି ଗୋଟେ ଆମର ପର୍ସନାଲିଟି ଡ୍ରିଭେନ୍ ପ୍ରାଇମ୍ ମିନିଷ୍ଟର ପାଇଁ।
ସାର୍, ଆଡାନୀଙ୍କର କିଛି ରୋଲ୍ ରହୁଛି?
ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ସେ ଆଡାନୀ ଅମ୍ବାନୀ ସେକେଣ୍ଡାରୀ। ଏଇ ଜଙ୍କଚରରେ ଏତେ କ୍ରାଇସିସ୍ ହେଇଛି, ଆପଣଙ୍କୁ କ'ଣ ଦରକାର ଥିଲା ସେ ରିଲାଏନ୍ସର ଏତେ ଲକ୍ଷ ଲକ୍ଷ କୋଟି ଟଙ୍କାର ସେମାନେ ରିଫାଇନାରୀ ଆମେରିକାରେ କରିବେ? ଏଇଟା 6 ମାସ ରହିଯାଇଥାନ୍ତା, ତାଙ୍କୁ ମନା କରିଦେଇଥାନ୍ତେ। ଏଇଟା କୂଟନୀତି ପାଇଁ ଆମର ଭଲ ନୁହେଁ। ଏଇଟା କରିକି ଆପଣ ଇରାନ ସାଙ୍ଗରେ ଦୋସ୍ତି ବଢ଼େଇବେ? ସେ ତୁମକୁ ତେଲ ଦେବ, ରଷିଆ ତେଲ ଦେବ, ରଷିଆ କହିବ ଯାଉନ ସେଠି ରିଫାଇନାରୀ ବସେଇବ, ତୁମେ ଦେବ। ସେଥିପାଇଁ ସବୁ ମୂର୍ଖାମି ଆଜ୍ଞା, ବୁଝିଲେ? ଲୋକ ସବୁ ଏଇଟା ଗୋଦି ମିଡ଼ିଆ ନମ୍ବର ୱାନ୍। ଆଉ ଯେତିକି ଆମର ନେତାମାନେ, ସେ ସବୁ ଡରୁଆ ନେତା, କାହାର ସ୍ପାଇନ୍ ନାହିଁ। କିଏ ଛିଡ଼ା ହେଇକି ଜାଣିଛନ୍ତି ଭୁଲ ଅଛି, ସେ ବିଜେପିର ନେତା ବି ହଉ, ସେମାନେ ଛିଡ଼ା ହେଇକି କେହି କହିପାରୁନାହାନ୍ତି। ଡିମନିଟାଇଜେସନ୍ ହେଲା, ଆପଣ କ'ଣ ଭାବୁଛନ୍ତି ସବୁ ବିଜେପିର ନେତା ଚାହୁଁଥିଲେ ଡିମନିଟାଇଜେସନ୍ ହଉ? କପିଲ ସିବଲ, ଆମର ସରି, ଆମର ଅରୁଣ ଜେଟଲୀ ୱାଜ୍ ଏଗେନଷ୍ଟ ଇଟ୍। ସେ ତ ଚାହୁଁନଥିଲା। ଯେତେବେଳେ ଦେଢ଼ ବର୍ଷ ଆପଣ 13-14 ମାସ କିଷାନ ମାନେ ଆନ୍ଦୋଳନ କରିଲେ, ଆପଣ ଭାବୁଛନ୍ତି ବିଜେପିର ସବୁ ନେତା ମୂର୍ଖ? ସେ ପରେ ସବୁ ଆସୁଛନ୍ତି ଆମର ଫାର୍ମର ଫ୍ୟାମିଲିରୁ କେତେ। କିନ୍ତୁ ଆପଣଙ୍କର ଯେଉଁ ପାର୍ଟିରେ ଆପଣ ଅଛନ୍ତି, ଆପଣଙ୍କର ହିମ୍ମତ ହେବନି ମୁହଁ ଖୋଲିବା ପାଇଁ। ସବୁ ଚାମଚା, ସବୁ ଚାଟୁକାର ମାନେ ରହିବେ ଖାଲି ପାର୍ଟିରେ ରହିବା ପାଇଁ। ଆଜ୍ଞା, ଗୋଟେ ପ୍ରଥମରେ ଦେଶର ମାଟି, ତାପରେ ପାର୍ଟି। ଆପଣଙ୍କୁ ଲୋକ ଇଲେକ୍ଟ କରିକି ପଠେଇଛନ୍ତି, ଆପଣଙ୍କ ଦାୟିତ୍ୱ ସେ ଲୋକ ନା ଆପଣଙ୍କ ଲିଡର ସେ ଯାହା କହିବ? ଗୋଟିଏ ଲୋକ, ଗୋଟିଏ ବିଜେପିର ଲୋକର ଦମ୍ ଅଛି, ସେ କହିଦେଇପାରିବ ମୋଦି ଯାହା କହୁଛନ୍ତି ଭୁଲ କରୁଛନ୍ତି? କିଏ କହିପାରିବ? ଏଇଟା କହିବା ଦରକାର, କାରଣ ତାଙ୍କର ନେତନ୍ୟାହୁର ପାର୍ଟି ଲୋକ କହୁଛନ୍ତି ଏଇଟା ଖରାପ, ଆମେରିକାରେ ସବୁ କହୁଛନ୍ତି କଂଗ୍ରେସ ମାନେ ଏଇଟା ଖରାପ, ତାଙ୍କ ଲୋକ। ଆମର ଯଦି ଅପୋଜିସନ୍ କହିବ, ବନ୍ଦ କରିଦେବେ, ପାର୍ଲାମେଣ୍ଟ ବନ୍ଦ ହେଇଯିବ, ତାଙ୍କୁ ଏକ୍ସପେଲ୍ କରିଦେବେ। ହେଲା, ଏଗୁଡ଼ା ବହୁତ ଭୁଲ ଆମ ଦେଶ ପାଇଁ। ସଦାବେଳେ ମନେ ରଖନ୍ତୁ, we are the most populous country in the world. ଦୁନିଆ ସାରା ଯେତେବେଳେ ରିସେସନ୍ ହେବ, ବହୁତ ଲୋକ ଏଫେକ୍ଟ ହେବେ, ସବୁଠୁ ବେଶୀ ଆମର ହେବେ। ଆମେ ଅଲରେଡ଼ି ଗୋଟେ ପୋଭର୍ଟି ରିଡନ୍ କଣ୍ଟ୍ରି। ଏଗୁଡ଼ା ଏ ଗ୍ୟାସ୍ ତ ଗୋଟେ ଏକ୍ଜାମ୍ପଲ୍ ଆଜ୍ଞା, ତାର ଆଉ ହଜାର ହଜାର ଇମ୍ପ୍ଲିକେସନ୍ ହେବ। ଆପଣ ସିପିଂ ରେଟ୍ ବଢ଼ିଯିବ, 3 ଟାଇମ୍ସ 4 ଟାଇମ୍ସ ହେଇଯିବ ସବୁକିଛି। ଆପଣ ଆଜି ବି ପୁରା ସବୁ ଆପଣଙ୍କର ନେଟ୍ ଆପଣ ଇମ୍ପୋର୍ଟର ଅଛନ୍ତି, କ'ଣ ଏକ୍ସପୋର୍ଟ କରୁଛନ୍ତି ଆପଣ? ବୁଝିଲେ? ସବୁକିଛି ଯେତେବେଳେ ବଢ଼ିଯିବ, ଆପଣ ଦେଖିବେ କେମିତି ହାହାକାର ହେବ। ସେଥିପାଇଁ ସରକାରକୁ ଗୋଟେ, ମୁଁ ତ କହିବି, ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିଦେବା କଥା। ଥାଉ ମାସେ 2 ମାସ, କ'ଣ ହେଇଗଲା? ଯେତେ ଫାଲତୁ ଯେଉଁ ସରକାର ଖର୍ଚ୍ଚ କରୁଛି, ବୁଝିଲ? ଏ ଯେଉଁ ସବୁ ରାଜ୍ୟରେ ଇଲେକ୍ସନ୍ ହେବ, କୋଟି କୋଟି ଟଙ୍କା, କେତେ ତେଲ ପୋଡ଼ା ହେବ ସବୁ ଇଲେକ୍ସନରେ? ତାହେଲେ ମୋଡ଼ ଚେଞ୍ଜ କରିଦିଅନ୍ତି ଇଲେକ୍ସନର। କେଉଁ ପାର୍ଟି ବି କ୍ୟାମ୍ପେନିଂ କରିବ ନାହିଁ। ଆପଣ ଇଲେକ୍ଟ୍ରୋନିକ୍ କ୍ୟାମ୍ପେନିଂ କରିବେ। ଆପଣ ସେତିକି ଟାଇମ୍ ଦୂରଦର୍ଶନ ତାଙ୍କୁ ଦିଅନ୍ତୁ, ସେତିକି ଟାଇମ୍ ଅଲ୍ ଇଣ୍ଡିଆ ରେଡ଼ିଓରେ ଦିଅନ୍ତୁ, ସେତିକି କରନ୍ତୁ ଆଜ୍ଞା। ଯେତେବେଳେ ଗୋଟେ କ୍ରାଇସିସ୍ ଆସେ, ସବୁଠୁ ବଡ଼ ଆପଣ କଣ୍ଟ୍ରୋଲ କରିବେ, ଆପଣ ଏକ୍ସପେନ୍ସିସ୍ କଣ୍ଟ୍ରୋଲ କରିବେ, ବୁଝିଲେ?
କ'ଣ ଦରକାର ଏବେ ବଡ଼ ବଡ଼ ଯେଉଁ ଫଙ୍କସନ୍ ପାର୍ଟି କରୁଛନ୍ତି, କ'ଣ ଦରକାର? ସବୁ ବନ୍ଦ କରିଦେଉନ। କ'ଣ ଭାସି ହେଇଯିବ? କିଛି ମରିଯିବେ? ସେଥିପାଇଁ it's the hour of sanity ଆଜ୍ଞା, ଦରକାର ଆମକୁ। ଯେଉଁଟା ଆମେ କ୍ରାଇସିସ୍ ମ୍ୟାନେଜମେଣ୍ଟ, ଆମେ ଡିଏସ୍କାଲେସନ୍ର ଗୋଟେ ବି ଷ୍ଟେପ୍ ନେଇନୁ, ରାଦର ମୂର୍ଖାମିରେ ଏମିତି ଏମିତି କାମ କରୁଛୁ ଯେଉଁଟା ଏ ସିଚୁଏସନ୍କୁ। ଆଉ ତୁମେ ଲୋକଙ୍କୁ କୁହ, ବାବା, ଗ୍ୟାସ୍ର ଅସୁବିଧା ହେବ, ଆପଣ ଗ୍ୟାସ୍ କମ୍ ୟୁଜ୍ କରନ୍ତୁ। ଯଦି କେଉଁ ଘରେ କାଠ ଚୁଲା ଜଳାଇ ପାରିବ, ସେତିକି ଜଳାଅ, ଗୋଟେ ଓଳି ନ ଖାଅ। ଯେତେବେଳେ ଶାସ୍ତ୍ରୀଜୀ କହିଥିଲେ, ଲୋକ ଛାଡ଼ି ଦେଇଥିଲେ ଖାଇବା, ସେ ନିଜେ ବି ଖାଉନଥିଲେ। ଆମ ପାଖରେ ବହୁତ କ୍ରାଇସିସ୍ ଅଛି। ଯେତେବେଳେ ଚାଇନା ୱାର୍ ହେଲା କି ସମସ୍ତଙ୍କୁ ପୁରା କ'ଣ ଏଇଟା ଆହ୍ୱାନ ଦେଲେ କ'ଣ ଏଥିରେ ଛୋଟ ପଡ଼ିଯିବେ? ହେଲା ଗୋଟେ କ୍ରାଇସିସ୍, ଇଣ୍ଟରନ୍ୟାସନାଲ୍ କ୍ରାଇସିସ୍। ଖାଲି ତ ପାକିସ୍ତାନ 4 ଡେ ୱିକ୍ କରିଦେଲା ଆଉ ବାଂଲାଦେଶ ବି କରିଦେଲା। ତୁମେ କାହିଁ ଦେଖୁଛ କିଛି ନାହିଁ, କିଛି ନାହିଁ? ଆପଣଙ୍କ ଅନୁଗୋଳ ଚିଫ୍ ସେକ୍ରେଟାରୀ ଆସି କହିବେ ଆମ ପାଖରେ ସଫିସିଏଣ୍ଟ ଅଛି। ଆରେ ବାବା, କାହାକୁ ମିଛ କଥା କହୁଛ? ଯଦି ସଫିସିଏଣ୍ଟ ଅଛି, ତୁମେ କମର୍ସିଆଲ ସିଲିଣ୍ଡର କାହିଁ ଦେଉନ? କାହିଁ ହୋଟେଲ ମାନେ ସବୁ ହୋଟେଲ ଆପଣ ଆଉ 5 ଦିନ ପରେ 90% ହୋଟେଲ ଏ ସ୍ୱିଗି, ଜୋମାଟୋ ସବୁ ବନ୍ଦ ହେଇଯିବ। କେଉଁଠୁ ଆଣିବେ ସେମାନେ ଆଜ୍ଞା? ଯେତେ ଆଣିବାକୁ ବି ଯେତେବେଳେ ଡେଲିଭରି କରିବ, ତାକୁ ମୋଟରସାଇକେଲରେ ତେଲ ଦରକାର। ଯେତେବେଳେ ତେଲ ଏବେ 200 ଟଙ୍କା ହେଇଯିବ, କେଉଁଠୁ ସେ ଆଣିକି ଦେବ? ଆପଣ କ'ଣ ଏଫୋର୍ଡ଼ କରିଦେଇପାରିବେ? ଆଉ କେତେ ଗରିବ ଲୋକଙ୍କୁ ଏଇଟା ଏଫେକ୍ଟ ହେବ? ଏଇଟା ସବୁଠୁ ଏଇଟା କିଛି ନୁହେଁ। ଆପଣ ଆସନ୍ତା ଦିନରେ ଆମର ୟୁରିଆ ପ୍ରଡ଼କ୍ଟ, ମାନେ ଆମର ଯେଉଁ ଇଏ ଫର୍ଟିଲାଇଜର ପେଟ୍ରୋଲିୟମ ଲିଙ୍କଡ ଅଛି ଆଜ୍ଞା। ଆପଣ ଟୋଟାଲ ଏଗ୍ରାରିଆନ୍ ଇକୋନୋମି କ'ଣ ଅବସ୍ଥା ହେବ, କିଛି ଭାବୁଛନ୍ତି?
ତାହେଲେ ଗୋଟେ ମାନେ ଗୋଟେ ୱାର୍ଡ଼ରେ କହିବାକୁ ଗଲେ ଭାରତ ପ୍ରତି ମଧ୍ୟ ଇମର୍ଜେନ୍ସି ଆଲର୍ଟ କରିବା ଜରୁରୀ ରହୁଛି।
ବହୁତ ଗୋଟେ ମୁଁ ତ କହିବି they should declare state of emergency. What is wrong? ନା ଏଥିରେ କ'ଣ ସରକାର ବିଫଳ? ଗୋଟେ କ୍ରାଇସିସ୍ ଆସିଛି, ଗୋଟେ ଟେମ୍ପୋରାରୀ 2 ମାସ, 3 ମାସ, 4 ମାସ ଗୋଟେ ଇଏ କରିକି ରଖ, ସବୁ କର୍ଟେଲ୍ କର, ଫାଲତୁର ତୁମେ କିଛି ଖର୍ଚ୍ଚ କର ନା। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ କେତେ ଗାଡ଼ି ଆଜ୍ଞା ବୁଲୁଛି? ଗୋଟେ ଚିଫ୍ ମିନିଷ୍ଟର ସାଙ୍ଗରେ 25ଟା ଗାଡ଼ି ବୁଲୁଛି। ସେ ନ ଯାଉ, ସେ ଫଳକ ନ ଇନାଗୁରେସନ୍ କରୁ, କ'ଣଟା କ'ଣ ଭାସିଯିବ? ଆପଣ ଯଦି କରିବେ, you have to show it meaningfully. କହୁନାହାନ୍ତି ସରକାର ଯେତିକି ବଡ଼ ବଡ଼ ଲୋକ ତାଙ୍କ ପେନସନ୍ ନ ନିଅନ୍ତୁ, 6 ମାସ ଆମେ ନେବୁନୁ। ଏମ୍ପି ମାନଙ୍କୁ କୁହନ୍ତୁ, କୋଟି କୋଟି ଲୋକ ଅଛନ୍ତି ଆଜ୍ଞା, ଆମେ ଦରମା ନେବୁନୁ, ଗୋଟେ ନ୍ୟାସନାଲ୍ କ୍ରାଇସିସ୍ ଫଣ୍ଡ ଏଷ୍ଟାବ୍ଲିଶ କରନ୍ତୁ। ଏଥିରେ ଗରିବ ବହୁତ ଏଫେକ୍ଟ ହେବେ, ସେ ଗରିବମାନଙ୍କ ପାଇଁ କିଛି କରନ୍ତୁ। ଆପଣ ଫେର ସେ ଫ୍ରି କିଚେନ୍ କଥା କରନ୍ତୁ ଆଜ୍ଞା। ଲାଷ୍ଟରେ ଭୋକରେ ମରିବେ ଲୋକ, ଆଉ କ'ଣ କରିବେ? ଯେତେବେଳେ ପୁରା ଇକୋନୋମି ଗୋଟେ ଡମିନୋ ଏଫେକ୍ଟ ଭଳିଆ ଏଫେକ୍ଟ ହେବ, ତାପରେ ଆପଣ କିଛି ହେଇନି, କିଛି ମିଛ କଥା କାହିଁ କହୁଛନ୍ତି? ସମସ୍ତେ ଦେଖିପାରୁଛନ୍ତି କ'ଣ ହେଇଛି।